ତାଙ୍କୁ ଜୀବନ
ବିକିଛି ମୋରା ହେ ଭକ୍ତ ପୁରା।
ମୋ ଧନରେ, ସେଦିନ ରାଧାରାଣୀ ମା କାନ୍ଦି କାନ୍ଦି କହିଲେ, ସଖୀ ଲୋ, ବ୍ରଜ ଦାଣ୍ଡରେ କ୍ରୂର ଅକ୍ରୂର ରଥ ଚାଲିଛି।
ସଖୀ, ହଁ।
ମୋ ଶ୍ୟାମ ସୁନ୍ଦର ଚାଲିଛନ୍ତି। ମୁଁ ବାରମ୍ବାର ଡାକୁଛି। କହିଲେ, ଇଏ ବ୍ରଜ ଦାଣ୍ଡେ ମୁଣ୍ଡ ପିଟି ମାଲୋ କାନ୍ଦେ ରାଧା ନିରି
ମାଖି।
ଆଜି ଠାରୁ ଶ୍ୟାମ ସରିଲା ସିନାରେ।
ସଖୀ।
ଏ ଲଳିତା।
ସଖୀ।
ବିଶାଖା।
ସଖୀ।
ଆଉ ସତରେ କଲ, ଇଏ ବ୍ରଜ ଦାଣ୍ଡରେ ଶ୍ୟାମ ଶବ୍ଦ ଶୁଭିବ?
ଶୁଭିବ ନାଇଁ।
କହିଲା, ଶିରି ତୁଟି ଯାଏ ଲୋ ଗୋପରା, ମୋ ଶ୍ୟାମ ଯିବେ
ପୁରା।
ଡାକିଲେ ମା ରାଧାରାଣୀ ସରକାର, କହିଲେ, ହେ
ହରେ ଦଣ୍ଡେ ରହ କାହ୍ନୁ,
ମୁଁ ଦେଖିବି
ଆଖିରେ,
ତମେ ଆଉ କି ଫେରିବ
ଗୋପପୁରା, ଆଉ କି ଫେରିବ ଗୋପପୁରା, ଆରେ ଆଉ କି ଫେରିବ ଗୋପପୁରା, ଆଉ କି ଫେରିବ ଗୋପପୁରା। ଶିରି ତୁଟି ଯାଏ ଗୋପରାଇଜରୁ, ଶ୍ୟାମ ଯିବେ ମଧୁପୁରା। ଦଣ୍ଡେ ରହ କାହ୍ନୁ, ଦେଖିବି ଆଖିରେ, ଦେଖିବି ଆଖିରେ, ଆଉ କି ଫେରିବ ଗୋପପୁରା, ଆଉ କି ଫେରିବ ଗୋପପୁରା, ଆରେ ଆଉ କି ଫେରିବ ଗୋପପୁରା, ଆଉ କି ଫେରିବ ଗୋପପୁରା।
ଏ ଲଳିତା।
ସଖୀ।
ବିଶାଖା ଲୋ।
ସଖୀ।
କେ ଡାକିବ
ଆଉ ବୃନ୍ଦାବନେ ରାଧା ରାଧା ନାମ ବଂଶୀ ଶୋନେ, ଆଲୋକେ ଡାକିବ ଆଉ ବୃନ୍ଦାବନେ ରାଧା ରାଧା ନାମ ବଂଶୀ ଶୋନେ। କେ କରିବ ଆଉ ଯମୁନାରେ କେଳି, କେ କରିବ କେ କରିବ ଆଉ ଯମୁନାରେ କେଳି, କେ ହୋଇବ ରାସେଶ୍ୱର। ଶିରି ତୁଟି ଯାଏ ଗୋପରାଇଜରୁ, ଶ୍ୟାମ ଯିବେ ମଧୁପୁରା। ଦଣ୍ଡେ ରହ କାହ୍ନୁ, ଦେଖିବି ଆଖିରେ, ଦଣ୍ଡେ ରହ କାହ୍ନୁ, ଦେଖିବି ଆଖିରେ, ଆଉ କି ଫେରିବ ଗୋପପୁରା, ଆରେ ଆଉ କି ଫେରିବ
ଗୋପ।